ବର୍ଷାରେ_ଭିଜି ପ୍ରତିବାଦ ଜଣାଇଛନ୍ତି ଅଧ୍ୟାପକ ଏବଂ ଅଧ୍ୟାପିକା। ବେସରକାରୀ ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକର ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଦୀର୍ଘଦିନ ଧରି ଲୋୟର ପିଏମଜିରେ ଆନ୍ଦୋଳନ କରିଆସୁଥିବା ବେଳେ ଗତକାଲି ବର୍ଷାରେ_ଭିଜି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଏପରିକି ବର୍ଷାରେ_ଭିଜି ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ ସେମାନେ କରିଥିଲେ। ସେମାନଙ୍କର ଅଭିଯୋଗ, 15 ବର୍ଷ ଧରି କାମ କଲା ପରେ ବି ସେମାନଙ୍କୁ ସରକାରୀ ଅନୁଦାନ ମିଳୁନାହିଁ। ଫଳରେ ମାତ୍ର 4ରୁ 5 ହଜାର ଟଙ୍କାରେ କାମ କରିବାକୁ ପଡୁଛି ବୋଲି ଆନ୍ଦୋଳନରତ ଅଧ୍ୟାପକ ଏବଂ ଅଧ୍ୟାପିକା କହିଛନ୍ତି। ଏନେଇ ଆନ୍ଦୋଳନରତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ନା ରାତିକି ଖାତିର ଅଛି ନା ବର୍ଷାକୁ ଖାତିର ଅଛି। ଏବେ ବି ଲୋୟର ପିଏମଜିରେ ଧାରଣା ଦେରେ ବସିଛନ୍ତି ବେସରକାରୀ ଅନୁଦାନ ଏବଂ ଅଣଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକର ଅଧ୍ୟାପକ ଏବଂ ନନ୍ ଟିଚିଂ ଷ୍ଟାଫ୍। ତେବେ ଆପଣ ଦେଖିପାରୁଥିବେ ଝିପଝିପ ବର୍ଷା ମଧ୍ୟ ହେଉଛି ଏବଂ ସମୟ 8ଟାରୁ ଅଧିକ ହେଲାଣି, କିନ୍ତୁ ସେମାନେ ବର୍ତ୍ତମାନ ବି ଏ ଓଦା ହେଇକି ବର୍ତ୍ତମାନ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି। ତାଙ୍କର ଦାବି ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ କ'ଣ ତାଙ୍କର ଦାବି ରହିଛି, କେତେ ଦିନ ହେଲା ଧାରଣା ଦେଲେଣି ଏବଂ କାହିଁକି ସେମାନେ ବାଧ୍ୟ ହୋଇକି ଓଦା ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ରାତି 8ଟା ହେଲାଣି, ସାଧାରଣତଃ ଆପଣ ଜଣେ ମହିଳା ପିଲା ଛୁଆଙ୍କୁ ଛାଡ଼ିକି ବା ଘର ଲୋକଙ୍କୁ ଛାଡ଼ିକି ଏତେ ରାତିରେ ରାଜରାସ୍ତାରେ କାହିଁ ଠିଆ ହେଇଛନ୍ତି? କ'ଣ ପ୍ରତିବାଦ ଆପଣଙ୍କର, କ'ଣ ଦାବି?
ଆମର ଯୋଉ 28/6/2023 ତାରିଖ ଦିନ ଯୋଉ ଚିଠିଟି ପ୍ରତ୍ୟାହୃତ ହୋଇଛି, ସେଇ ଗୋଟିଏ ଦାବି ଆମର, ସେଇଟାକୁ ପୁନଃ ପ୍ରଚଳନ କରାଯାଉ। ଆମର ଗୋଟିଏ ଦାବି, ଆଉ ଆମକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ।
କ'ଣ ଅସୁବିଧା କ'ଣ ହେଉଛି ମ୍ୟାଡ଼ାମ? ଚିଠି ପ୍ରତ୍ୟାହାର ପାଇଁ କାହିଁକି ଆପଣ ଦାବି କରୁଛନ୍ତି, ଅସୁବିଧା କ'ଣ ହେଉଛି?
ପ୍ରୋବ୍ଲେମ ହବାର କାରଣ ହେଉଛି, ଆମର ଯୋଉ ଥିଲା 2008 ମସିହାରୁ 2013 ପର୍ଯ୍ୟନ୍ତ ଆମର ଯୋଉ ଦାବି ଥିଲା, ସେଟା ଆଜି ପର୍ଯ୍ୟନ୍ତ ସରକାର ଆମକୁ ଦାବି ଥିଲା ଯେ ପୂର୍ଣ୍ଣ ଅନୁଦାନ ଓ ଜିଆଇ ସହିତ ଆମକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଅନୁଦାନ ଦିଆଯିବ।
କ'ଣ ଦାବି ଥିଲା ଆପଣଙ୍କର?
ସେଇଟା ଦିଆଯାଇ ନାହିଁ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆଜି ଆମେ ଯୋଉ ଲେଟରଟି ପ୍ରତ୍ୟାହାର ହୋଇଛି ଆଜି, ସେଥିପାଇଁ ଆଜି ସମସ୍ତେ ସବୁ ଭାଇ ଭଉଣୀମାନେ ବର୍ଷାରେ_ଭିଜି ଆସି ଠିଆ ହେଇଛନ୍ତି। ସରକାରଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ ଯେ ଯୋଉ ମା ମାନଙ୍କୁ ସେ ସମ୍ମାନ ଦଉଛନ୍ତି, ଯେ ଆମେ ରାଜରାସ୍ତାରେ ନାରୀ ପ୍ରତି ଆମେ ଏତେ ମାନେ ସମ୍ମାନ ଦଉଛୁ, ତାଙ୍କୁ ପ୍ରୋଟେକ୍ସନ ଦଉଛୁ, ସେ ପ୍ରୋଟେକ୍ସନ ଏଠି ଦେଖାଉନି। ଯୋଉ ରୋଗ ବାତିଛି, ଏବେ ଡେଙ୍ଗୁ ଚାଲିଛି, ବର୍ଷା ହଉଛି, ବିଭିନ୍ନ ପ୍ରକାର ରୋଗ ଚାଲିଛି, ସେ ବର୍ଷାରେ ଆଜି ମା ମାନେ ଭିଜି ଭିଜି ଆଜି ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଆମେ ଯୋଉ କଷ୍ଟରେ ଏଠି ଠିଆ ହେଇଛୁ, ସେ ପୂର୍ଣ୍ଣ ଅନୁଦାନଟା ଆମକୁ ଦିଆଯାଉ, ଆମେ ଶାନ୍ତିର ସହିତ କଲେଜ ଫେରିଯାଉ। 15 ବର୍ଷ ହେଲାଣି ଯୋଉ ଖଟୁଛୁ ଆମେ, ସେ କଷ୍ଟର ପରିଣତି ଆମକୁ ମିଳୁ। ଆମେ ଆଉ ସରକାରଙ୍କୁ କିଛି ଚାହୁଁନୁ। 15 ବର୍ଷର କଷ୍ଟର ପରିଣତି ଆମକୁ ମିଳିଯାଉ, ଆମେ ଶାନ୍ତି ସହିତ ଆମ ପିଲାମାନଙ୍କୁ ଛାଡ଼ିକି ଆସିଛୁ, ଆମେ ତାଙ୍କ ପାଖକୁ ଫେରିଯିବାକୁ ଚାହୁଁଛୁ।
କିଏ 2000, କିଏ 3000, କିଏ 4000 କାମ କରି ଆସୁଛୁ। ଏପର୍ଯ୍ୟନ୍ତ ଆମେ ସରକାରଠୁ କିଛି ପାଇନାହୁଁ। 15 ବର୍ଷ ହେଲାଣି। ସବୁ ଆମେ ସରକାରଙ୍କ ଠାରୁ, ସରକାରଙ୍କ ସବୁ ନିୟମ ପାଳନ
ଜଣେ ଲେକ୍ଚର କ'ଣ 4000 5000 ଟଙ୍କାରେ କାମ କରୁଛନ୍ତି?
ହଁ ସାର୍, 3000, 3000ରୁ ଆମ ତାପରେ ଆମ ପାଇଁ ଏତେ ଗୁଡା କଠୋର ନିୟମ ଗୁଡାକ ଲାଗୁ କରୁଛନ୍ତି ସେ କଲେଜରେ, ଆମେ ଚଳିପାରୁନୁ ସାର୍।
ଏ ଦାବି ନେଇକି ୟା ପୂର୍ବରୁ କେବେ ସରକାରଙ୍କ ସହିତ ଆଲୋଚନା ହେଇଛି କି, କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦାବି ସହିତ ଦାବି ନେଇକି ଆଲୋଚନାର କ'ଣ ବର୍ତ୍ତମାନ ଷ୍ଟାଟସ୍, କ'ଣ ଆଲୋଚନା ହେଇଛି?
18 ମସିହା ଏବଂ 2020 ମସିହାରେ ଦୁଇ ଦୁଇ ଥର ଆଲୋଚନା କଲେ, ବିଭିନ୍ନ ପ୍ରକାର ତଥ୍ୟ ବିଭିନ୍ନ ପ୍ରକାର ସମୟରେ ନେଲେ, ପ୍ରତିଶ୍ରୁତି ମିଳିଲା, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା, ଏପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇପାରିଲା ନାହିଁ। ଆଜି ରାଜରାସ୍ତାରେ ଆପଣମାନେ ଦେଖନ୍ତୁ, ଲଜ୍ଜା ଲାଗୁଛି ସରକାରଙ୍କୁ। ସରକାର ବି 13 ଦିନ ହେଲା ଆମେ ବସିଲୁଣି, ଆମକୁ ଆଲୋଚନା ପାଇଁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ୟାଠାରୁ ଦୁଃଖର ବିଷୟ କ'ଣ କୁହାଯାଇପାରେ? ଓଡ଼ିଶା ଏକ ନମ୍ବର ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁଆଡ଼େ ତିଣ୍ଡିମ ପିଟୁଥିବା ସମୟରେ ରାଜରାସ୍ତାରେ ଯୋଉ ମା ମାନେ ଆସିକି ଅଛନ୍ତି, ଛୋଟ ଛୋଟ ପିଲାକୁ ବି ସାଙ୍ଗରେ ଧରିକି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଦୁଃଖ ଲାଗୁଛି।
ବର୍ତ୍ତମାନ ଆଲୋଚନା ହେଲା ନାହିଁ, କେତେ ଦିନ ହେଲା ଆପଣ ଆସିକି ବସିଥିଲେ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଆପଣଙ୍କୁ ଆସିକି ଭେଟିଲେ ନା ନାହିଁ, ଆଲୋଚନା ହେଲା ନା ନାହିଁ?
କିଛି ଏପର୍ଯ୍ୟନ୍ତ ଆଲୋଚନା ପାଇଁ କେହି ଡାକି ନାହାନ୍ତି କି ଆମକୁ ଆଲୋଚନା ପାଇଁ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ମିଳିନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଅନୁଦାନରୁ ବଞ୍ଚିତ ହୋଇଛୁ, ଅନୁଦାନ ନୀତି ଆମ ପାଇଁ ଯୋଉ ପ୍ରଚଳନ କରିବେ ତାପରେ ଆମେ ଏଠୁ ଉଠିକି ଯିବୁ, ନହେଲେ ଆମେ ଏଠୁ ଯିବାର ପ୍ରଶ୍ନ ଉଠୁନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ରାଜଧାନୀରେ ରାତି ଅଧିକା ହେଲେ ମଧ୍ୟ କେମିତି ବର୍ଷାରେ_ଭିଜିକି ସେମାନେ ପ୍ରତିବାଦ କରୁଛନ୍ତି। ଆଉ ଏମାନେ ହେଉଛନ୍ତି ସେଇମାନେ ଯିଏ ନୀତି କେତେ ଭବିଷ୍ୟତ ଗଢୁଛନ୍ତି। ହେଲେ ଏବେ ଯେତେବେଳେ ତାଙ୍କ ପିଲା ଛୁଆଙ୍କ ତାଙ୍କ ଭବିଷ୍ୟତ ଅନ୍ଧାରକୁ ଆସିଛି, ସେମାନେ ବର୍ତ୍ତମାନ ବାଧ୍ୟ ହୋଇଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ତାଙ୍କର ଦାବିର ସମାଧାନ ପାଇଁ ଟିକେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।